ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜିର ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ ହେଉଛି। ତ ଆଜି ଆମର ବନିବ ପୁରା କ'ଣ ରୋଡ଼ ସାଇଡ଼୍ ଯେଉଁ ଇଏ ଚାଟ୍ ବନେଇବି। ତ ଏଠି ବାହାରେ ଚାଟ୍ ମିଳୁଛି, ବଟ୍ ସେ ଚାଟ୍ ଖାଇବା ପାଇଁ ବିଲକୁଲ ବି ଭଲ ଲାଗୁନି, ମୋତେ ଭଲ ଲାଗେନି। ତ ମୁଁ ବନଉଛି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଆସନ୍ତୁ ଦେଖିବା କ'ଣ କ'ଣ ମୁଁ ସେଥିରେ ପକେଇକି କରୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ ଖାଇଲା ବେଳେ ପୁଣି କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଯେଉଁ ଆଳୁ ଆଉ ମଟରକୁ ଭଲସେ ସିଝେଇ ନେଇଛି, ପୁରା ତାର ପୁରା ଭଲସେ ମ୍ୟାଶ୍ କରିନେଇଛି। ଆଉ ଏଠି କ'ଣ କ'ଣ ତା ପାଇଁ ଦରକାର ସାମାନ ଦେଖେଇ ନେଉଛି। ଏଠି ପିଆଜ, କାକୁଡ଼ି, ଆଉ ଏଇଟା ହେଉଛି ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ, ଆଉ ଇଏ ହେଉଛି ଆମର କ'ଣ ତେନ୍ତୁଳି ରସ। ଏଇଟା ମସଲା ପାଇଁ ଦରକାର, ମସଲା ପାଇଁ ମୁଁ ଆପଣମାନଙ୍କୁ ପରେ ଦେଖାଉଛି। ଆଉ ଏଇଟା ହେଉଛି ଟମାଟୋ ସସ୍। ଆଉ ଆପଣ ଚାହିଁଲେ ଆଉ କ'ଣ କ'ଣ ଆଡ଼୍ ବି କରିପାରିବେ, ଯେମିତି ଚିଲି ସସ୍ ହଉ କିଛି ବି। ତ ଏଇଟା ହେଉଛି ଆମଚୁର ପାଉଡ଼ର, ଆ ଦେହରେ ଦରକାର ପଡ଼ିବ, ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ଏଇଟା ଚାଟ୍ ମସଲା। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ରୋଡ଼ ସାଇଡ଼୍ ଚାଟ୍ ପୁରା ଓଡ଼ିଶା ଷ୍ଟାଇଲରେ। ହଁ, ଆଉ ଗୋଟେ ଦେଖେଇ ଦେଉଛି, ଏଇ ବି ସଜେଇବା ପାଇଁ ଟିକେ ଦରକାର, ତା ଉପରେ ପକାଇବା ପାଇଁ ସେଉ ଗାଣ୍ଠିଆ। ହଉ, ଆସନ୍ତୁ ଷ୍ଟାର୍ଟ କରିବା। ତ କଡ଼େଇ ଗରମ ହେଇଗଲା। ଏବେ ମୁଁ କ'ଣ କରୁଛି ନା ସେଥିରେ ଟିକେ ସୋରିଷ ତେଲ ମୁଁ ପକାଉଛି। ଏତିକି ନାହିଁ, ଆଉ ଟିକେ ପକାଇଦେବା ନା, ଏତିକି ହବନି। ଏବେ ଟିକେ ଜିରା ପକାଇ ଦେଉଛି ଅଳ୍ପ, ଟିକେ ନା ଜିରା ପକାଉଛି। ପିଆଜ ପକାଇ ନେବା। ଟିକେ ଭାଜି ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା ଆମର ଏଇଟା ଅଦା ରସୁଣ ପେଷ୍ଟ, ତାକୁ ଦେଇ ନେବା। ଏଥିରେ କ'ଣ କରିବା ନା ମୁଁ ଟମାଟୋ ବି କାଟିକି ରଖିଛି ଗୋଟେ, ତାକୁ ପକାଇ ନେବା। ମୋ ପାଖେ ଧନିଆ ପତ୍ର ନାହିଁ, ଆପଣ ଧନିଆ ପତ୍ର ଆଡ଼୍ କରିବେ ଯେତେବେଳେ ସଜେଇବା ପାଇଁ। ମୋ ପାଖେ ନାହିଁ, ମୁଁ ଟିକେ ପୋଦିନା ପତ୍ର ପକାଇ ନେବି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ ଦେଉଛି, ବେଶୀ ନାହିଁ। ଆଉ ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ପକାଇବେ। ବାସ୍, ଏତିକି ନା। ତାକୁ ଏବେ ଗୋଳେଇ ନେବା ଭଲସେ, ଆଉ ଟିକେ ହେବ ମସଲା, ତାପରେ ଯାଇକି ସେ ମଟର ଆଳୁ ସିଝାଟାକୁ ପକାଇବା। ଆମର ମସଲା ପୁରା ହେଇଗଲା। ଏବେ କ'ଣ କରିବା, ଆମର ଆଳୁ ଆଉ ମଟରଟାକୁ ସିଝାଟାକୁ ତାକୁ ପକାଇ ନେବା। କେତେ କମ୍ ପକେଇକି ବି ଦେଖ କେଜି ହେଇଗଲା। ଆମେ 2 ଜଣ ଖାଇବୁ, ଏଇଟା ହେଇଯାଏ। ଏଠି ଦୂରେଇକି ଦେଖ। ଏବେ ତାକୁ ଟିକେ ଗୋଳେଇ ଦେଉଛି ଭଲକିରି। ଦେଖିଲ କେତେ କମ୍ ପକେଇଥିଲି, ହଁ କି ନାହିଁ? ତ ଏବେ ଆମେ ସେଥିରେ କ'ଣ କରିବା, ନା ଆମର ଟିକେ ଚାଟ୍ ମସଲା ପକେଇବା। ଟିକେ ଦୂରେଇକି ଦେଖିବା। ଚାଟ୍ ମସଲା ଟିକେ ଅଧିକା ପଡ଼ିବ, ଆଉ ଆମଚୁର ପାଉଡ଼ର।
ଖଟା ହେଇଯିବ।
ମୋତେ ଟିକେ ଖଟା ଖଟା ଖାଇବାକୁ ଇଚ୍ଛା ହେଉଛି। ତ ତାକୁ ଏବେ ଆମେ ଗୋଳେଇ ଦେବା। ଟିକେ ମୁଁ ଲୁଣ ଖାଲି ଦେଇଦିଏ। ସେଠି।
ଟିକେ ଧରି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଟ୍ ଆମର ଏବେ ପୁରା ରୋଡ଼ ସାଇଡ଼୍ ଚାଟ୍ ପ୍ରସ୍ତୁତ। ଏମିତି ଧର। ଏବେ ମୋର ହେଉଛି ତାପର ଷ୍ଟେପ୍ ହେଉଛି କ'ଣ ନା ଟିକେ ଆମର ତେନ୍ତୁଳି ରସ ପଡ଼ିଲା, ଟିକେ ଟମାଟୋ ସସ୍ ପଡ଼ିଲା, ଏଇଟା ହେଉଛି ଜିରା ଲଙ୍କାଗୁଣ୍ଡ, ଟିକେ ପିଆଜ, ଟିକେ କାକୁଡ଼ି, ଟିକେ ସେଉ ଏମିତି ଛିଞ୍ଚି ନେବା। ତ ଆମର ଏବେ ପୁରା ପ୍ରସ୍ତୁତ ହେଇଗଲା। ହଁ, ମୁଁ ଆଉ ଗୋଟେ ଜିନିଷ ଏବେ ଆଡ଼୍ କରିବି ଆ ଦେହରେ। ତ ମୋ ପାଖେ ଧନିଆ ନାହିଁ ଯେହେତୁ, ଧନିଆ ପତ୍ର, ତ ମୁଁ ଟିକେ ଅଳ୍ପ ପୋଦିନା ପତ୍ର ଦେଇନେଲି। ଏବେ ଆମର ପୁରା ସିମ୍ପଲ୍ ଷ୍ଟାଇଲରେ ପ୍ରସ୍ତୁତ ହେଇଗଲା ଚାଟ୍। ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ ପରି ଚାଟ୍। ମୁଁ ଆ ଦେହରେ ନା କଲର୍ ଦେଇଛି ନା କିଛି ବି ଜିନିଷ ଆଡ଼୍ କରିଛି, ପୁରା ସିମ୍ପଲ୍ ତରିକାରେ ବନେଇଛି। ମୋତେ ବହୁତ ଇଚ୍ଛା ହେଉଥିଲା ଚାଟ୍ ଖାଇବା ପାଇଁ। ଖାଇକି ଦେଖି କେମିତି ହେଇଛି। ବଢ଼ିଆ ଲାଗୁଛି। ମୁଁ ଖାଇବି, ଆପଣମାନଙ୍କ ସହିତ କଥା ହେବି। ମୁଁ କ'ଣ କରିଛି ଆଜି ଗୋଟେ ନୂଆ ଷ୍ଟାଇଲରେ କରିଛି। ଜିରା ସମସ୍ତେ ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରନ୍ତି। ମୁଁ କ'ଣ କଲି ନା କଞ୍ଚା ଲଙ୍କାକୁ ଜିରା କଞ୍ଚା ଲଙ୍କା ଭାଜିକି ଗୁଣ୍ଡ କରିକି ସେଟା ପକେଇଲି, ତା ଟେଷ୍ଟ ଗୋଟେ ଅଲଗା ଆସୁଛି। ଏଠି ଯେଉଁ ଚାଟ୍ ମିଳୁଛି ମୋତେ ଭଲ ଲାଗୁନି। ଆମର ସବୁ ଓଡ଼ିଶା ଷ୍ଟାଇଲ୍ ଚାଟ୍ ହିଁ ବହୁତ ଏକ ନମ୍ବର। ଯେଉଁମାନେ ରେସିପିଟାକୁ କରିବାକୁ ଚାହାନ୍ତି ସିମ୍ପଲ୍ ୱେରେ, କିଛି ମୁଁ ବେଶୀ ମାନେ ଯାତ୍ରା କରିନି, ନର୍ମାଲ୍ କରିଛି, କରିକି ଖାଇବେ, ବହୁତ ହିଁ ଭଲ ଲାଗିବ। ମୁଁ ରାଗ ବି ପୁରା ହାଲକା ନର୍ମାଲ୍ ଯେମିତି ଖାଇହେବ ସେତିକି ରାଗ କରିଛି। ଯେଉଁମାନେ ଆପଣ ବହୁତ ରାଗ ଖାଆନ୍ତି, ବହୁତ ରାଗ କରି ଖାଇପାରିବେ। ମୁଁ ଚାଟ୍ ଆଗରୁ ବହୁତ ଥର ବନେଇଛି, ପକେଇଥିବି ବି, ବ୍ଲଗ୍ରେ ପକେଇଥିବି ବି। ମୋତେ ଚାଟ୍ କେବେଠୁ ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ବନେଇ ପାରୁନଥିଲି। ତ ଭାବିଲି ଆଜି ଫାଇନାଲି ଯାହା ବି ହେଇଯାଉ ମାନେ ବନେଇବି, ଆଉ ଆପଣମାନଙ୍କ ସହିତ ବି ବ୍ଲଗ୍ ସେୟାର ହେଇଯିବ, ଦୁଇଟା ଆଗ ଗୋଟେ କାମ ହେଇଯିବ। ଖାଇବି ଆଉ ଆପଣମାନେ ବି ବନେଇକି ଖାଆନ୍ତୁ। ଦେଖନ୍ତୁ ମୋ ଚାଟ୍ଟା କେତେ ବଢ଼ିଆ ହେଇଛି। ତ ଆଶା କରୁଛି ଆଜି ବ୍ଲଗ୍ଟା ବେଶୀ ଆଉ କିଛି ଏତେ ଇଏ କରିନି, ଆପଣମାନଙ୍କ ସହିତ କଥା ହେଉଛି। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ, ସବୁଦିନ ଦେଖନ୍ତୁ, ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ ଏମିତି ନାହିଁ ଯେ ଖାଲି ହିଁ ମୋର ଲାଇଫଷ୍ଟାଇଲ୍ ଦେଖାଉଛି କି ଆପଣମାନଙ୍କୁ ବୋର୍ କରୁଛି। ମୁଁ ରେସିପି ବି ସେୟାର କରେ, ଯାହାଦ୍ୱାରା ଆପଣମାନଙ୍କର ମାନେ ଆପଣ କିଛି ଶିଖିପାରିବେ, କିଛି ଜାଣିପାରିବେ। ମୁଁ ଆପଣଙ୍କୁ ବୋର୍ କଲା ଭଳିଆ କୌଣସି ଜିନିଷ କେବେ ବି ମୋ ଭିଡ଼ିଓରେ ମୁଁ କରିନି।
ତ ଏଇଆ ରହିଲା। ତ ବହୁତ ପରିଶ୍ରମ କରିବାକୁ ପଡ଼େ, ଜଣେ ୟୁଟ୍ୟୁବ୍ କରୁଛି, ବହୁତ କଷ୍ଟ କରିବାକୁ ପଡ଼େ। ମୋ ପାଖେ ନାହିଁ ଯେ ମୋର ଗୋଟେ କିଏ କ୍ୟାମେରା ଧରିଦେବ, ମୁଁ ଯାହା କୁଆଡ଼େ ଗଲି ସୁଟିଂ କରିଦେବ। ମୋତେ ନିଜେ ନିଜେ କରିବା ପାଇଁ ପଡ଼େ, କାହିଁକିନା ସେତେବେଳେ କେତେବେଳେ ସିଏ ବି ତାର ବହୁତ କାମ, ଅଫିସ୍ କାମ ବହୁତ ରହୁଛି। ତ ଟିକେ ଟିକେ କେତେବେଳେ ତାଙ୍କୁ କହିକି ଆସିକି ଟିକେ ଧରିଦିଅ, ସୁଟିଂ କରିଦେବା କେତେବେଳେ କେମିତି। ଆଉ ହଁ, ଆମେ ମିଶିକି ଆଜି ଖାଇଥାନ୍ତୁ, ତଥାପି ସେ ଖାଇଲା ବେଳେ ମୁଁ ଆପଣମାନଙ୍କ ସହ ଦେଖେଇବି ତାଙ୍କୁ କେମିତି ଲାଗିଲା। ବଟ୍ ସିଏ ଏବେ କାମ କରୁଛନ୍ତି, ମୁଁ ଏବେ ଖାଇ ନେଉଛି। ଆଉ ତାଙ୍କ ସିଏ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆଉ ସେ କହିବେ ଖାଇକି ତାଙ୍କୁ କେମିତି ଲାଗିଲା, କାରଣ ସମସ୍ତଙ୍କ ପସନ୍ଦ ନାପସନ୍ଦ ଅଲଗା ଅଲଗା ନା। ତ ଆଜି ଆପଣମାନେ କ'ଣ କହୁଛି, ମାନେ ନୂଆ ଯେଉଁମାନେ ଆସୁଛ, ପ୍ଲିଜ୍ ଫ୍ୟାମିଲି ଭଳିଆ ଗୋଟେ ମିଶିକି ରହିବା। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ମୋତେ ବି ଗୋଟେ ମାନେ ଖୁସି ଲାଗିବ, ଇଚ୍ଛା ହେବ ଭିଡ଼ିଓ କରିବାକୁ। ଆଉ ମୁଁ ବି ଏବେ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ। ମୋର ମଝିରେ ମଝିରେ ଗ୍ୟାପ୍ ହେଇଯାଉଛି, ତ ରେଗୁଲାର ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଆମ କଲେଜ ପାଖରେ ଗୋଟେ ସବୁ ଜିନିଷ ବଢ଼ିଆ ମିଳେ, ଚାଟ୍ ଗୋଟେ, ତା ନାଁ ହେଉଛି କ୍ଷୀର ଭାଇ ମ୍ୟାଡ଼ାମ। ଏତେ ବଢ଼ିଆ ଚାଟ୍ କରନ୍ତି, ତାଙ୍କ ଚାଟ୍ ମାନେ ଖାଇଲେ ମାନେ ମନ ଛାଡ଼େନି, ପୁରା ମସ୍ତ ବନାନ୍ତି। ତ ସେଇ ଟାଇପ୍ର ଟିକେ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇଟା କଥା ରହିଲା। ତ ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ଆଜି ପକେଇବିନି, ଆଜି ଶୁକ୍ରବାର, ମୁଁ କାଲି ଶୁକ୍ର ଯେ କେଉଁ ବାର, ମୁଁ ଆପଣମାନଙ୍କ ସହିତ କାଲି ଭିଡ଼ିଓଟା ସେୟାର କରିବି। ଏଠି ଯେଉଁ ଚାଟ୍ ମିଳୁଛି ଏଭଳିଆ ମିଳୁନି, ଗୋଟେ ଅଲଗା ଟାଇପ୍ର, ମୋତେ ଏତେ ଭଲ ଲାଗେନି। ଏଠି ଖାଲି ଗୋଟେ ଜାଗାରେ ଗୁପଚୁପ୍ ମୋତେ ଭଲ ଲାଗେ, ନହେଲେ ସବୁ ଜାଗାରେ ନାହିଁ। ମୁଁ ଓଡ଼ିଶା ଗଲେ ଆଗ ଚାଟ୍, ଗୁପଚୁପ୍, ଚିକେନ୍ ପକୋଡ଼ା ଏସବୁ ଖାଇବି। ଆଉ ଏଇଟା ରହିଲା କଥା, ଖାଇବାଟା ମୋତେ, ମୁଁ ଖାଇବା ମାନେ ଅଳ୍ପ ଖାଇବି, କିନ୍ତୁ ମୋତେ ଭଲ ଖାଇବା ଦରକାର। ମୁଁ ନିଜେ ବି ବନାଏ, ଆପଣମାନେ ଦେଖିଲେ ଯାହା ବି ଇଚ୍ଛା ହୁଏ ବନେଇକି ଖାଏ। ତ ଏମିତି ଆପଣମାନଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ବହୁତ ହିଁ ଭଲ ଲାଗିବ, କେହି ବି ବୋର୍ ହେବେନି। ଆଉ କ'ଣ କାହିଁକିନା ଏବେ ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ଚାଲିଛି କି ନିଜର ପର୍ସନାଲ୍ ଲାଇଫ୍ ପୁରା ଦେଖେଇଦେବ, ପୁରା କଳି ଝଗଡ଼ା ଟାଇପ୍ର ଏମିତି କରିଦେଲେ ଯେ ଭିଡ଼ିଓ ଭାଇରାଲ୍ ହେଉଛି। ମୋତେ ସେମିତି ଭାଇରାଲ୍ ହେବାର ହିଁ ନାହିଁ। ମୋତେ କଷ୍ଟ ଯେତେ ଆଗକୁ କରିବାର ଅଛି କରିବି, ନିଜର ପର୍ସନାଲ୍ ଲାଇଫ୍କୁ ସୋସିଆଲ୍ ମିଡ଼ିଆରେ ଆଣି ମୁଁ କେବେ ବି ଭାଇରାଲ୍ ହେବିନି, କେବେ ବି ମୁଁ ସେସବୁ ଭୁଲ କରିବିନି। ବହୁତ ଜଣ କରୁଛନ୍ତି, ଭାଇରାଲ୍ ହେଇଯାଉଛନ୍ତି, କିନ୍ତୁ ସେ ତା ଦ୍ୱାରା କ'ଣ କି ନିଜର ଗୋଟେ ସେଲ୍ଫ ରେସପେକ୍ଟ ବି ଥିବା ଦରକାର, ଯେଉଁଟାକି ନିଜେ ହରେଇକି ଆପଣମାନେ ପଇସା ଇନକମ୍, ପଇସା ହଁ ୟୁଟ୍ୟୁବରେ ଭଲ ଇନକମ୍ ମୁଁ ବି ମାନୁଛି, କିନ୍ତୁ କିଛି ଗୋଟେ କରିକି ଭଲ ମାନେ କଷ୍ଟ କରିକି ହିଁ ମାନେ ଇଏ କରିବାର ଅଛି। ପର୍ସନାଲ୍ ଲାଇଫ୍କୁ ଯାଚ୍ଛାତା କରିକି ଦେଖେଇକି ମାନେ ସେସବୁ କରିବା ଠିକ୍ ନୁହଁ। ଯେଉଁମାନେ ବି ୟୁଟ୍ୟୁବର୍ ଅଛନ୍ତି, ଆପଣମାନେ ନୂଆ ନୂଆ ବ୍ଲଗ୍ ବନାଉଛନ୍ତି, ମୋ ପରିକା ବି ହଉ କି ଯେଉଁମାନେ ନୂଆ ନୂଆ ବ୍ଲଗ୍ ବନାଉଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଷ୍ଟାର୍ଟିଂରୁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବହୁତ ଇଏ କରିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଯେଉଁ ଆମ୍ବିସନ୍ଟା ଅଛି ତାକୁ ପୁରା କରିବା ପାଇଁ ଆପଣଙ୍କୁ, ବା ଲକ୍ଷ୍ୟଟା ଯେଉଁ ଅଛି ତାକୁ ପୁରା କରିବା ପାଇଁ ଆପଣଙ୍କୁ ବହୁତ ସାରା କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ସହଜ ଉପାୟରେ କୌଣସି ଜିନିଷ ପାଇବା ପାଇଁ କେବେ ଚେଷ୍ଟା କରିବାନି କି କାହାକୁ କ'ଣ ବ୍ଲେମ୍ କରିଦେବା, କାହା ନାଁରେ କହିଦେବି, ଗୋଟେ ଟପିକ୍ ବନେଇଦେବି, ସେମିତି ନାହିଁ। ମାନେ କାହା ନାଁରେ ମିନ୍ସ ମୋ ପର୍ସନାଲ୍ ଲାଇଫ୍କୁ ନେଇକି ମୋର ଗୋଟେ କ'ଣ ହେଇଛି, ମୁଁ ତାକୁ ନେଇକି କିଛି ଭିଡ଼ିଓ କରିଦେବି, ସେମିତି କେବେ ବି କରିବେନି। ପର୍ସନାଲ୍ ଲାଇଫ୍ ଆଉ ଆଣ୍ଡ ପ୍ରଫେସନାଲ୍ ଲାଇଫ୍ ପୁରା ଅଲଗା ସବୁବେଳେ ରଖିବେ। ହଁ, ଆପଣଙ୍କ ଲାଇଫ୍ରେ ଭଲ ଜିନିଷ କ'ଣ ହେଉଛି ଲୋକମାନଙ୍କୁ ସେୟାର କରିବେ, ତା ଦ୍ୱାରା ଲୋକମାନେ ମୋଟିଭେଟ୍ ହେବେ, ଦେଖିବେ ବି। କିଏ କହିଲା କି ଲୋକମାନେ ସବୁବେଳେ ଖରାପ ଜିନିଷ ହିଁ ଦେଖିବା ପାଇଁ ଭଲ ପାଆନ୍ତି, ଭଲ ଜିନିଷ ବି ଲୋକ ଦେଖନ୍ତି। ତ ଆଜିର ବ୍ଲଗ୍ଟି ଏଇଠି ରହିଲା, ମୁଁ ଯାଉଛି ଖାଇନେବି, ପୁଣି କଥା ହେବି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ବି ମୋର ଯେଉଁମାନେ ବ୍ଲଗିଂ ଯେଉଁମାନେ କରୁଛନ୍ତି, ସେମାନେ ଦେଖୁଛନ୍ତି, ସେମାନେ ବି ପ୍ଲିଜ୍ କରନ୍ତୁ। ଆପଣମାନେ ବି ଗୋଟେ ଆମର ଫ୍ୟାମିଲି ଭଳି, ଆପଣ ମୋତେ ସପୋର୍ଟ କରିବେ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମୁଁ ତ ଦେଖେ, ଯାହାର ବି ଦେଖେ ମୁଁ ସବସ୍କ୍ରାଇବ୍ କରିଦିଏ, ଲାଇକ୍ କରିଦିଏ, କମେଣ୍ଟ ବି କରିଦିଏ। ମୋର ସେମିତି କିଛି ନାହିଁ, କାହିଁକିନା ସମସ୍ତେ କଷ୍ଟ କରୁଛନ୍ତି, ସମସ୍ତଙ୍କ କଷ୍ଟରେ ଗୋଟେ ଛୋଟ ସୁଇଟ୍ କମେଣ୍ଟ ଦେଇଦେଲେ ତ ସେମାନଙ୍କୁ ସେଇଟା ଗୋଟେ ଖୁସି ଲାଗିବ, ଗୋଟେ ମୋଟିଭେସନ୍ ମିଳିବ। ତ ଆଜିର ବ୍ଲଗ୍ଟି ଏଇଠି ରହିଲା, କାଲି ପୁଣି ଦେଖା ହେବା, ପୁଣି କଥା ହେବା, ପୁଣି ସାରା ଢେର ସାରା ଭଲ ପାଇବା ଆପଣମାନଙ୍କଠୁ ମୁଁ ଆଶା କରିବି। ରହୁଛି, ଖାଉଛି ଅଇଁଠା ହାତ ରହୁଛି, ଆଉ ଠାକୁରଙ୍କ ନାଁ ତ ନେଇପାରିବିନି। ରହୁଛି, ପୁଣି କାଲି କଥା ହେବା। Bye bye. ଆଜ୍ଞା, କୁହନ୍ତୁ କେମିତି ଲାଗିଲା?
ମସ୍ତ।
ମସ୍ତ ପୁରା।
ପୁରା ମସ୍ତ।
ଟିକେ ଦେଖିଦେବା ଆମ ଏଇମାନଙ୍କୁ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଆଉ ଟିକେ ଖାଇବି, ଆଉ ମୁଁ ରଖିଛି ଆହୁରି। ଆମେ କେତେ କମ୍ ବନେଇଥିଲେ, କେମିତି ହେଲା ନା? ତା ଦେହରେ ଖାଲି ଧନିଆ ପତ୍ରଟା ପଡ଼ିଥାନ୍ତା।
ସେ ଭଲ ଲାଗୁଛି।
ଭଲ ଲାଗୁଛି ନା?
କାରଣ ଧନିଆ ଗୁଣ୍ଡ ପଡ଼ୁଛି ନା।
ଧନିଆ ଗୁଣ୍ଡ, ହଁ, ଧନିଆ ଗୁଣ୍ଡ ଟିକେ ପଡ଼ିଛି। ହଉ, ଖାଉଛ କ'ଣ କୁହ, ମାନେ ମୋତେ କ'ଣ ଟିକେ କୁହ, ମୁଁ ଏତେ କଷ୍ଟରେ ବନେଇଲି ତମ ପାଇଁ।
ପୁରା ମସ୍ତ ବନେଇଛ ପୁରା। ଖାଇଦେଲି।
ଖାଇଦେଲି, ବସି କାମ କରିବି।
କାମ କରିବି ଆଉ।
ହଉ, ଆମେ ଯାଉଛୁ।
ହଉ।
ହଉ, ତମେ ତମକୁ ବହୁତ ଜଣ ଭଲ ପାଉଛନ୍ତି, ତାଙ୍କୁ କ'ଣ ଟିକେ କହିଦିଅ।
ଆପଣ ଏମିତି ଭଲ ପାଉଥାନ୍ତୁ।
ତାପରେ?
ଆଉ ଏମିତି ଏମିତି ନୂଆ ନୂଆ ଜିନିଷ ସବୁ ଦେଖୁଥାନ୍ତୁ।
ତାପରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ।
ଆମ ଭିଡ଼ିଓକୁ ଲାଇକ୍, ସେୟାର ସବୁ କରନ୍ତୁ।
ହଁ, ସେୟାର ବି କରନ୍ତୁ। ବାଏ କହିଦିଅ।
Bye bye.